ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଶୁଣିଥିବେ ଯେ ଡରକେ ଆଗେ ଜୀତ ହୈ। ଆମେ କେନ୍ସି ଘଟିଆ କୋଲ୍ଡ ଡ୍ରିଙ୍କସ୍ ଆଡ଼୍ ବାବଦ ନାଇଁ କହବାର୍, ବରଂ ସତ୍ ଘଟଣା ଉପରେ କହୁଛୁଁ। ଗତ ଦିନେ ବରପଲ୍ଲୀର ତିନି ଜଣ ପୋଲିସ ବାଲେ ବାଇକ୍ ଧରିକରି ଯାଉଥିଲେ ରାମପୁର ବିନକା ଆଡ଼କେ। ତିନି ଜଣଙ୍କର ପାଖରେ ହେଲମେଟ୍ ନାଇଁ ଥାଇ और ଆଶ୍ଚର୍ଯ୍ୟର କଥା ଯେ ତାଙ୍କର ବାଇକ୍ର ରେଜିଷ୍ଟ୍ରେସନ୍ ବି ନାଇଁ ଥାଇ। ତାଙ୍କୁ ବରପଲ୍ଲୀର ଜଣେ ଡେରିଂ ବାଲା ବିମଲ ବିଦ୍ୟାଧର କହେସନ୍ ତାଙ୍କୁ, ସେ ପଚରା ଉଚରା କଲେ। ତଥାପି ତିନି ଜଣ ପୋଲିସ ବାଲେ ବିମଲ ବିଦ୍ୟାଧରକେ କେନ୍ସି ବି ସଠିକ୍ ଜବାବ ଦେଇ ନାଇଁ ପାରିଲେ। ତ ଆପଣମାନେ ଦେଖୁନ୍ और ବିଚାର କରୁନ୍ ଯେ ଆମ ସାଧାରଣ ଜନତା ଯଦି ହେଲମେଟ୍ ନାଇଁ ପିନ୍ଧେ କି କେନ୍ସି ଆଡ଼େ ଥୁକି ଦେଲା କି ଆଡ଼େ କାଣାଟେ ଭୁଲ କରିଦେଲା ହେଲେ 200, 500, 1000 ଟଙ୍କା ଫାଇନ୍ ଦିଆହେଉଛେ। କିନ୍ତୁ ଏ ଯେନ୍ ପୋଲିସ ବାଲେ ଖାମଖିଆଲି କରୁଛନ୍ ଆଉ ତାଙ୍କର ଯେନ୍ ଭୁଲ ଅଛେ, ତାର ଉପରେ ଆମର ବରପାଲି ଥାନା ଅଧିକାରୀ କାଣା ପଦକ୍ଷେପ ନେବେ ଦେଖବାର ବାକି ରହିଲା। ଆମେ ଚାହିଁମୁ ଯେ ନିଶ୍ଚିତ ସେ କଡ଼ା ପଦକ୍ଷେପ ନେବେ, କାହିଁ କରିକି ପୋଲିସ ଉପରେ ଆମର ବିଶ୍ୱାସ और ବି ବଢ଼ିଯିବା। ଦେଖାଯାଉ ଆଗକେ କାଣା ହଉଛେ। ହେଥିର୍ଲାଗି କହେସନ୍, ଆପଣମାନେ ସାବଧାନ ରହୁନ୍, ସଚେତନ ରହୁନ୍। କେନ୍ସି ପୋଲିସ, କେନ୍ସି କାନୁନ ଆପଣଙ୍କର କିଛି କରି ନାଇପାରେ, ବରଂ ଆପଣ ତାଙ୍କୁ କ୍ୱେଶ୍ଚନ୍ କରିପାରିବେ, ଯାହାର ଉତ୍ତର ସେମାନେ ଦେବାର୍ ଲାଗି ବାଧ୍ୟ ଅଛନ୍। ଯଦି ନାଇଁ ଦେଲେ ଆପଣ RTI ମାଗି ପାରବେ।
ଆପଣଙ୍କ ହେଲମେଟ୍ କାଇଛି?
ଆଜ୍ଞା, ଏମିତି ଜଲ୍ଦି ଫୋନ୍ କଲେ।
ଆପଣଙ୍କ ହେଲମେଟ୍ କାଇଛି?
ହେଲମେଟ୍ ଆମେ ଜଲ୍ଦି ଫୋନ୍ କଲେ ସାଙ୍ଗେ ବାହାରି।
ଆପଣ କେନ୍ସି ବାହାରୁନ୍, ଆପଣଙ୍କ ହେଲମେଟ୍ କାଇଛି? ଆପଣଙ୍କ ହେଲମେଟ୍ ମାନେ କାଇଛି?